ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆଜି ଏକାଦଶାହ। ଏହି ଅବସରରେ ଭୁବନେଶ୍ବର ଏଜି ଛକ ସ୍ଥିତ ଡଟ୍ କମରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଗଣମାଧ୍ୟମ ସଂସ୍ଥାର ସଂପାଦକ ଓ ସାମ୍ବାଦିକ ଯୋଗଦେଇଥିଲେ। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅରିନ୍ଦମଙ୍କ ସାହସିକ ସାମ୍ବାଦିକତା ନେଇ ସମସ୍ତେ ତାଙ୍କ ସ୍ମୃତିଚାରଣ କରିଥିଲେ। ଠିକ୍ 11 ଦିନ ତଳେ କଟକ ମୁଣ୍ଡୁଳି ମହାନଦୀରେ ହାତୀ ଉଦ୍ଧାର ଅପରେସନ ଖବର ସଂଗ୍ରହ ପାଇଁ ଅରିନ୍ଦମ ଓ ତାଙ୍କ ସହଯୋଗୀ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓଡ୍ରାଫ୍ ଟିମ୍ ସହ ନଈକୁ ଯାଇଥିଲେ। ତେବେ ସେଠି ହଠାତ୍ ଗଭୀର ପାଣିରେ ଡଙ୍ଗା ଓଲଟି ପଡ଼ିଥିଲା, ଯେଉଁଥିରେ ଭାସିଯାଇ ଅରିନ୍ଦମ ପ୍ରାଣ ହରାଇଥିଲେ। ଆଜି ଅରିନ୍ଦମଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଗାମୀ ଦିନରେ ସାମ୍ବାଦିକମାନେ ପ୍ରଥମେ ନିଜ ସୁରକ୍ଷା କରି ରିପୋର୍ଟିଂ କରିବା ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା।
ଅରିନ୍ଦମଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ସମସ୍ତେ ଯେଉଁମାନେ ଏଇ ପ୍ରଫେସନରେ ଅଛୁ, ଏଇ ବୃତ୍ତିରେ ଅଛୁ, ତାଙ୍କ ଏ ଘଟଣାରୁ କିଛି ଶିକ୍ଷା ଲାଭ କରିବା। ସାହସିକତା ସାମ୍ବାଦିକତା କରିବା ଏବଂ ସଚୋଟ ସାମ୍ବାଦିକତା କରିବା ଆମର ଧ୍ୟେୟ ଏବଂ ସେଥିରୁ ଆମେ କେବେ ନିବୃତ୍ତ ହେବା ନାହିଁ। କିନ୍ତୁ ସତର୍କତା ନିଶ୍ଚୟ ଅବଲମ୍ବନ କରିବା ଏବଂ ନିଜର ସୁରକ୍ଷା ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା। ଏ ଶିକ୍ଷା ଯଦି ଆମେ ସମସ୍ତେ ଗ୍ରହଣ କରିପାରିବା ଏବଂ ତାଙ୍କ ଭଳି ସଚୋଟ ସାମ୍ବାଦିକ ହୋଇପାରିବା ଏବଂ ନିଷ୍ଠାପର ସାମ୍ବାଦିକ ହୋଇପାରିବା, ତାଙ୍କ ପାଇଁ ଆମର ଏଇଟା ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଅରିନ୍ଦମ ଯାହା କରିକି ଯାଇଛି ତା ସାମ୍ବାଦିକତା କ୍ୟାରିୟରରେ, ଯେଉଁଭଳି ରିପୋର୍ଟିଂ କରିଛି, ଯେଉଁଭଳି କାର୍ଯ୍ୟଦକ୍ଷତା ସହିତ କାମ କରିଛି, ତା ପାଇଁ ଏକ ସ୍ୱତନ୍ତ୍ର ଛାପ ତିଆରି କରିଛି ବୋଲି ଆପଣମାନେ ସମସ୍ତେ ସହଯୋଗୀ ଭାବରେ ଏବଂ ସାଧାରଣ ଦର୍ଶକ ମଧ୍ୟ ତାକୁ ଝୁରି ହେଉଛନ୍ତି, ସବୁଦିନ ଝୁରି ମଧ୍ୟ ହେଉଥିବେ। ତାର ସ୍ଥାନ ଅପୂରଣୀୟ। ସାହାଯ୍ୟ କରୁଥିଲା, କାମ କରୁଥିଲା, ମେଳାପି ଥିଲା, ବନ୍ଧୁବତ୍ସଳ ଥିଲା, ଯେଉଁଥିପାଇଁ କି ମଧ୍ୟ ସବୁବେଳେ ଆମ ଭିତରେ ମନ ଭିତରେ ସେ ଅମର ହୋଇ ରହିବ।
ଯେ ଅରିନ୍ଦମ ଆମ ଭିତରୁ ଜଣେ, ତାଙ୍କ ମୃତ୍ୟୁଟାକୁ ମୁଁ ସହଜ ଭାବରେ ଗ୍ରହଣ କରିପାରୁନି। ସେ ଆମର ସାନ ଭାଇ ଭଳି ଜଣେ ରିପୋର୍ଟର ଏମିତି ସମସ୍ତଙ୍କ ଆଗରେ ମରିଯିବେ ଆଉ ଆମେ ସବୁ ନୀରବ ହୋଇ ରହିଥିବୁ, ସେତିକି ବେଳେ କୋହଭରା ମୋ ଭିତରେ ଯେଉଁ କୋହ ଥିଲା, ସେଥିପାଇଁ ମୁଁ କହିଥିଲି ଯେ ସେ ସେଠିକି ଯିବାର କ'ଣ ଆବଶ୍ୟକତା ଥିଲା। ଯେତେବେଳେ ଗୋଟେ ଦୁଃସାହସିକ ରିପୋର୍ଟିଂର କଥା ଆସୁଥିବ, ସବୁବେଳେ ଅରିନ୍ଦମଙ୍କ କଥା ଆମ ମନକୁ ଆସୁଥିବ। ଆଉ ମୁଁ ଆଶା କରିବି ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଆମେ ସମସ୍ତେ ପାଳନ କରିବା।